ଲେଖକ। ଆମେ ଯେତେବେଳେ ନାଟ୍ୟକାର ଜଣେ ନାଟକଟିଏ ଲେଖୁଛନ୍ତି, ସିଏ ଗୋଟେ କାହାଣୀର ପରିକଳ୍ପନା କରୁଛନ୍ତି। ତାଙ୍କ ମନ ଭିତରୁ ଗୋଟେ କାହାଣୀ ପ୍ରଭାବିତ କରେ ବା କୌଣସି ଘଟଣା ପ୍ରଭାବିତ କରେ। ତେଣୁ ସେଥିରେ ସେମାନେ ସେ ଗୋଟେ ରୂପ ଦିଅନ୍ତି, ଗୋଟେ ନିର୍ଦ୍ଦିଷ୍ଟ କଲମରେ କିଛି ଦୃଶ୍ୟକୁ ନେଇ ସେ ରୂପ ଦିଅନ୍ତି। ଏବଂ ସେ ନିଜର ପରିକଳ୍ପନା ମାଧ୍ୟମରେ ଯେତେବେଳେ ଲେଖନ୍ତି, ସେତେବେଳେ ସେମାନେ ଚିନ୍ତା କରନ୍ତି ଯେ ନାଟକଟି ଏଭଳିଆ ହବ, ମୋ ଚରିତ୍ର ଗୁଡ଼ିକ ଏଭଳି କଥାବାର୍ତ୍ତା କରିବେ, ମୋର ଚରିତ୍ର ଗୁଡ଼ାକ ଏମିତି ଚାଲିବେ, ମୋ ଚରିତ୍ର ଗୁଡ଼ାକ ଏମିତି ନାଚିବେ, ମୋ ଚରିତ୍ର ଗୁଡ଼ାକ ଏମିତି ଗୀତ ବୋଲିବେ ବା ମୋ ଚରିତ୍ର ଗୁଡ଼ାକ ଏଭଳି ରାଗିବେ। କିନ୍ତୁ ପରବର୍ତ୍ତୀ ଦିନରେ କ'ଣ ହୁଏ, ସେହି ନାଟକ ଯେତେବେଳେ ମଞ୍ଚସ୍ଥ ହେବାକୁ ଯାଏ, ସେତେବେଳେ ନାଟକାର ଦେଖନ୍ତି ଯେ ମୁଁ ତ ଏଇଆ କହିବାକୁ ଚାହିଁନଥିଲି, ମୋ କାହାଣୀ ତ ଅଲଗା ଥିଲା, ମୋର ଯୋଉ କାହାଣୀର ପରିବେଷଣ ଏଇଆ ନଥିଲା, ମୁଁ ତ ଚାହୁଁଥିଲି ଏ ଚରିତ୍ରଟା ଅଧାରୁ ମରିଯାଉ, କିନ୍ତୁ ଦେଖାଯାଉଛି ସେ ବଞ୍ଚିକି ରହୁଛି। ଏହା ଦ୍ୱାରା କ'ଣ ହଉଛି ଯେ ସଂଗଠନ ମାନଙ୍କୁ ଯେଉଁ ନାଟକ ଦିଆଯାଉଛି, ସେଥିରେ ନାଟକାର ମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଅନେକ ନାଟକାର ନାଟକ ଲେଖୁନାହାନ୍ତି ବା ନାଟକ ଲେଖିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କ ଭିତରେ ସେଇ ନାଟକ ପ୍ରତି ସେଇ ନିଷ୍ଠା ରହିପାରୁନି, କାରଣ ସେମାନେ ଭାବୁଛନ୍ତି ଯେ ମୁଁ ଯାହା ପରିକଳ୍ପନା କରିଥିଲି ତାହା ପ୍ରଦର୍ଶିତ ହେଇପାରୁନି। ଏବଂ ସଂଗଠନ ମାନେ ତାଙ୍କ ନିଜ ଅନୁସାରେ ବିଭିନ୍ନ ଅନ୍ୟମାନେ ନିର୍ଦ୍ଦେଶକ ହଉ ବା ସଂଗଠନ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରଭାବିତ ହେଇ ବା ସେମାନେ କିଛି ନୂତନ ଯୋଜନା ଭାବରେ ସେ କାହାଣୀଟାକୁ ପ୍ରଦର୍ଶିତ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି, ନାଟକାର ନିଜକୁ ଗୋଟେ ଜଣେ ଭଲ ନାଟ୍ୟକାର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରୁନି ଏସବୁ କାରଣ ପାଇଁ। ଏହା ଯେଉଁ କଥାଟି କହିଲେ ପ୍ରଶିକ୍ଷଣ, ଏହା ଗୋଟେ ବିବାଦୀୟମାନ ଶବ୍ଦ। ପ୍ରଶିକ୍ଷଣ ଦ୍ୱାରା ଜଣେ କଳାକାର ତିଆରି କରାଯାଇଥାଏ। ଯେଉଁ ବିଭିନ୍ନ ପ୍ରକାର ନାଟ୍ୟ ସ୍କୁଲ ସବୁ ଅଛି ବା ନାଟ୍ୟ କେନ୍ଦ୍ର ଅଛି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଇ କଳାକାରମାନଙ୍କୁ ବିଧିବଦ୍ଧ ଶିକ୍ଷା ପ୍ରଦାନ କରାଯାଏ। କିନ୍ତୁ ପ୍ରଶ୍ନ ହେଉଛି ଯେ କଳାକାର କ'ଣ ଗୋଟେ ପ୍ରଶିକ୍ଷିତ ବା କିଛି ପୁସ୍ତକ ମାଧ୍ୟମରେ ଶିକ୍ଷା ଗ୍ରହଣ କରି ଜଣେ ଉତ୍ତମ କଳାକାର ହେଇପାରିବ? ସେଇଟା ଗୋଟେ ପ୍ରଶ୍ନ ଅଛି। କାହିଁକି ନା ଆପଣ ଦେଖନ୍ତୁ, ଅନେକ କଳାକାର ଅଛନ୍ତି ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଅତି ଚମତ୍କାର ଅଭିନୟ କରୁଛନ୍ତି, ହୃଦୟସ୍ପର୍ଶୀ ଅଭିନୟ କରନ୍ତି। ସେମାନେ କୌଣସି ପ୍ରଶିକ୍ଷଣ ପାଇନାହାନ୍ତି, ସେମାନେ ନାଟକର ଗଣିତ ବିଜ୍ଞାନ ବିଷୟରେ କିଛି ବୁଝିନାହାନ୍ତି, କିନ୍ତୁ ସେମାନେ ଭଲ ଅଭିନୟ କରୁଛନ୍ତି। ଏବଂ ସେଥିପାଇଁ ମୁଁ କହିବା କଥା ଯେ ଗୋଟେ କଳାକାର ପ୍ରଶିକ୍ଷଣ ଦ୍ୱାରା ବା ପ୍ରଶିକ୍ଷିତ ହେଇଗଲେ ଜଣେ ଉତ୍ତମ ଅଭିନେତା ହେଇପାରିବ, ସେମିତି କହିବାଟା ମୋ ମତରେ ଠିକ ନୁହଁ। ଏବଂ କିଛି ପ୍ରଶିକ୍ଷିତ କଳାକାରମାନଙ୍କର ମଧ୍ୟ ଏଭଳିଆ ବାହାରେ ଆସି ଏଭଳିଆ ସେମାନଙ୍କର ଚରିତ୍ର ଯେ ସେମାନେ ନିଜକୁ ଏଭଳିଆ ଉପସ୍ଥାପିତ କରନ୍ତି ଯେ ସେମାନେ ସାଧାରଣ ମଣିଷ କିଛି ଅଲଗା, ତାଙ୍କର ଚାଲିବା, ତାଙ୍କ କଥା କହିବା ଢଙ୍ଗ ଏସବୁ ବିଭିନ୍ନ ପ୍ରକାର ଅଲଗା। ତା ଦ୍ୱାରା କ'ଣ ହୁଏ ଯେ ଯେଉଁ କଳାକାରମାନେ ଦେଖି ଦେଖି ଶିଖିଥାନ୍ତି ବା ଅନେକ ନାଟକ ମଞ୍ଚସ୍ଥ କରି ଶିଖିଥାନ୍ତି, ବର୍ଷକୁ ସେମାନେ ଚାରି ପାଞ୍ଚଟି ନାଟକ ଯାଇକି ମଞ୍ଚସ୍ଥ କରନ୍ତି, ବିଭିନ୍ନ ପ୍ରକାର ଯାତ୍ରା ହଉ ଅନ୍ୟାନ୍ୟ ଦିଗରେ ଯେକୌଣସି ଜାଗାରେ ସେ ଅଭିନୟ କରନ୍ତି, ସେମାନେ ଶିଖିଥାନ୍ତି। ଏବଂ ସେଇଟା ସେମାନଙ୍କୁ ଯଦି ପ୍ରଶିକ୍ଷିତ ଯେଉଁ ଆମର କଳାକାରମାନେ ହେଲେ ବା ଯେଉଁ ପ୍ରଶିକ୍ଷିତ ପିଲାମାନେ ଅଛନ୍ତି, ଯଦି ସେମାନଙ୍କୁ କଥା କହିବେ ଏଭଳିଆ ଯୋଉଟାକି ସେମାନେ ସହଜେ ବୁଝିପାରିବେନି ବା ଗ୍ରହଣ କରିପାରିବେନି, ତା ଦ୍ୱାରା କ'ଣ ହୁଏ, କଳାକାର ସଠିକ ଭାବରେ ବୁଝିପାରେନି ଯେ ସେମାନଙ୍କ ଭିତରେ ଗୋଟେ ଦୂରତା ରହିଯାଏ, ପ୍ରଶିକ୍ଷଣ ଆଉ ଗୋଟେ ସାଧାରଣ କଳାକାର ଭିତରେ ଦୂରତା ରହିଯାଏ। ତେଣୁ ପ୍ରଶିକ୍ଷଣ ଦ୍ୱାରା ଜଣେ ଭଲ ଅଭିନେତା ହେଇପାରିବ ବା ଉଚ୍ଚକୋଟୀର ଅଭିନେତା ହେଇପାରିବ ସେମିତି କହିବାଟା ଠିକ ନୁହଁ। ଏତିକି ହେଉଛି ସିଏ ଗୋଟେ ନାଟକର ସାରଣୀ ବା ଗୋଟେ ନାଟକର ବିଭିନ୍ନ ଗଣିତ ବିଜ୍ଞାନ ଏ ସମ୍ପର୍କରେ ତାର ଜ୍ଞାନ ଧାରଣା ହୁଏ, ସାମଗ୍ରିକ ଭାବରେ ସେ ମଞ୍ଚ ନାଟକକୁ ଚିହ୍ନିପାରେ। କିନ୍ତୁ ଅନ୍ୟମାନେ ନାଟକ ନ ଚିହ୍ନିଥିଲେ ମଧ୍ୟ ସେ ଅର୍ଥ ନୁହଁ ଯେ ସେମାନେ ଭଲ ନାଟକ ଅଭିନୟ କରିପାରନ୍ତିନି ବା ନିର୍ଦ୍ଦେଶନା ଦେଇପାରନ୍ତିନି, କିଛି କରିପାରନ୍ତିନି, ସେମିତି କହିବା ଭଲ ନୁହଁ। ପ୍ରଶିକ୍ଷଣ ଗୋଟେ ମାଧ୍ୟମ ଗୋଟେ କଳାକାରକୁ ସଠିକ ମାର୍ଗରେ ଯିବା ପାଇଁ, ଆଉ ଅନ୍ୟ ଦିଗର କିଛି ନାହିଁ ମୋ ମତରେ ଯାହା ଭାବୁଛି। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଅଛି, ତାପରେ ପ୍ରଶିକ୍ଷଣ ନିହାତି ଆବଶ୍ୟକତା ଅଛି, ଶିକ୍ଷା ନିହାତି ଆବଶ୍ୟକ। ଶିକ୍ଷାର ଅର୍ଥ ନୁହଁ ଯେ ଜଣେ ତିଆରି ହେଇଯିବ, ଜଣେ ଯାହା ଚାହୁଁଛି ସେମିତି ତିଆରି ହେଇଯିବ। ତାହେଲେ ଭୀମ ଭୋଇ କିମ୍ବା ଶାରଳା ଦାସ ନଥାନ୍ତେ? କିଛି ସଂଗଠନ ଅଛନ୍ତି ଯେଉଁମାନେ ବର୍ଷ ତମାମ ବା ପ୍ରତିବର୍ଷ ନିରବଚ୍ଛିନ୍ନ ଭାବରେ ପ୍ରତିଯୋଗିତା ଉତ୍ସବ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସେଇ ପ୍ରତିଯୋଗିତା ଉତ୍ସବ ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇଗଲାଣି। କ'ଣ ନା ଆମେ ଅମୁକ ଅଞ୍ଚଳରେ ଗୋଟେ ଉତ୍ସବଟେ କରିବା, ସେ ଉତ୍ସବରେ କ'ଣ କରିବା ନା ସେ ବାବୁ ସାର୍ଙ୍କୁ ଡାକିବା, ସେ ସଂଗଠନକୁ ଡାକିବା, ଏ ସଂଗଠନ ଯେଉଁମାନେ ହେଉଛି ସାଧାରଣ ଭାବରେ ସବୁବେଳେ ଜଣାଶୁଣା। ତା ଦ୍ୱାରା କ'ଣ ସେମାନେ ଅନ୍ୟମାନଙ୍କୁ ଜଣାଇବାକୁ ଚାହାନ୍ତି ଯେ ଆମେ ଦେଖ କୋଉ ଭଳିଆ ସଂଗଠନ ମାନଙ୍କୁ ଆଣିକି ବା ସଂସ୍ଥା ମାନଙ୍କୁ ଆଣିକି ନାଟକ କରୁଛୁ, ସେ ନାଟକ ଲୋକ ବୁଝନ୍ତୁ ବା ନ ବୁଝନ୍ତୁ ବା ସେ ନାଟକରେ କ'ଣ ଅଛି କ'ଣ ଜାଣିବା ଭିତରେ ସେମାନେ କିଛି ଆବଶ୍ୟକତା ନାହିଁ। କାରଣ ସେମାନେ ହେଉଛନ୍ତି କଥାକଥିତ ପ୍ରତିଷ୍ଠିତ ନାଟ୍ୟ ସଂଗଠନ, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର। ତେଣୁକରି ସେଥିପାଇଁ ସେମାନଙ୍କର ଗୁରୁତ୍ୱ ରହିଛି। ଏଇଟା ସାଧାରଣ ଭାବରେ ଗୋଟେ ପ୍ରଦର୍ଶିତ କରୁଥିବା ଉତ୍ସବ ଏବଂ ପ୍ରତିଯୋଗିତାରେ ଏଭଳିଆ କରିବା ଅନୁଚିତ। ନାଟକକୁ ସମସ୍ତେ ସୁଯୋଗ ଦେବା ଦରକାର, ସବୁ ସଂଗଠନ ମାନଙ୍କୁ ସୁଯୋଗ ଦେବା ଦରକାର। ତା ଦ୍ୱାରା କ'ଣ ହବ ନା, ଅନ୍ୟମାନେ ଯେଉଁ ସଂଗଠନ ମାନେ ନାଟକ କରିପାରୁନାହାନ୍ତି ବା ନାଟକ ଭିତରେ ଆଗ୍ରହ ଅଛି, ସେମାନଙ୍କ ପାଖରେ ନାହିଁ ସେଟ୍ ଅଛି, ନାହିଁ ଆଲୋକ ଅଛି, ନାହିଁ ମଞ୍ଚ ଅଛି, ନାହିଁ କିଛି ନାହିଁ, ସେମାନେ ନାଟକଟେ କେତେବେଳେ ସୁଯୋଗ ପାଇଲେ ସେମାନେ ଯାଇକରି ପ୍ରତିଯୋଗିତା ନାଟକଟି କରିପାରିବେ। ତା ଦ୍ୱାରା କ'ଣ ହେଉଛି ନା, ଆମେ ଅନେକ ଗୁଡ଼ିଏ ସଂଗଠନକୁ ପାଇପାରିବା। କିନ୍ତୁ ଗୋଟେ କିମ୍ଭୂତ କିମ୍ବାକାର ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ନାଟକକୁ ଆମେ ଏଇ ଏଇ ସଂଗଠନ ମାନଙ୍କୁ ଡାକିଲେ ଆମର ଯୋଉ ପ୍ରତିଯୋଗୀ କରୁଛେ, ଆମେ ଯୋଉ ପ୍ରତିଯୋଗିତା କରୁଛେ ଆମ ସଂଗଠନଟା, ସେଇଟାର ଗୋଟେ ନାଁ ବାହାରିବ ଏବଂ ଲୋକମାନେ କହିବେ ଏଭଳିଆ ସଂଗଠନ ମାନଙ୍କୁ ସେ ଡାକିଛନ୍ତି। ଏଇଟା ଗୋଟେ ଭୁଲ ଧାରଣା। ଏଭଳିଆ ଧାରଣା ଭିତରେ ରହିବା ଅନୁଚିତ। ଏ ଧାରଣା ରହିଲେ ଭଲ ନାଟକ ଆସିପାରିବନି ବା ଯେଉଁମାନଙ୍କୁ ଆମେ ଆଜି ଇଗ୍ନୋର କରୁଛେ ସେମାନେ ଭଲ ନାଟକ କରୁନାହାନ୍ତି ସେମିତି ଭାବିବା ବି ଅନୁଚିତ। ନିଶ୍ଚିତ ଭାବରେ ସେମାନେ ଭଲ ନାଟକ କରୁଛନ୍ତି, ନାଟକ ଗ୍ରହଣ କରିବା ଦରକାର। ଯାହାର ଯେମିତି ଚିନ୍ତାଧାରା ସେ ନାଟକ କରୁଛନ୍ତି, ଆମେ ସେ ଚିନ୍ତାଧାରାକୁ ନେଇକି ନାଟକ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା ଦରକାର। ଆପଣ ଯେଉଁ ଅଭିଯୋଗ କଲେ, ମୁଁ କହୁନି ଯେ ଏଇଟା ଗୋଟେ ଅଭିଯୋଗ, ଏଇଟା ହେଉଛି ମୋ ପାଇଁ ଗୋଟେ କମ୍ପ୍ଲିମେଣ୍ଟସ୍। ସେମିତି କିଛି ନାହିଁ। ଲୋକମାନେ ବିଭିନ୍ନ ପ୍ରକାର ନିର୍ମାଣ କରନ୍ତି କଥା ବା ସେ ବିଭିନ୍ନ ପ୍ରକାର ଜଣାଶୁଣା କଥା ଅଛି ଯେ ମୁଁ ଠିକ ଭାବରେ ବୁଝିପାରିନି ବା ନ୍ୟାୟ ଦେଇପାରିନି ବା ମୋର ବ୍ୟକ୍ତିଗତ କାର୍ଯ୍ୟକଳାପ ଲୋକଙ୍କୁ ଭଲ ଲାଗିପାରିନି, ଏଇଟା ହେଇପାରେ। କିନ୍ତୁ ସେମିତି କିଛି ନୁହଁ। କୌଣସି ବର ଗଛ ତଳେ ଦୁବ ଗଛ କଅଁଳେନି, ଏଇଟା ଗୋଟେ ଲୋକଙ୍କର କହିବା କଥା, କିନ୍ତୁ ବାସ୍ତବିକ ସେମିତି ନୁହଁ। ସମସ୍ତେ ସବୁ କ୍ଷେତ୍ରରେ ନିଜ ନିଜ କ୍ଷେତ୍ରରେ ବହୁତ ଉଚ୍ଚରେ ଅଛନ୍ତି ଏବଂ ସେମାନଙ୍କୁ ମୁଁ ସମ୍ମାନ ଦିଏ। ସେ ଛୋଟ କଳାକାରଟି ହଉ, ବଡ଼ କଳାକାରଟେ ଯିଏ ବି ହଉ, ମୁଁ ତ ସମ୍ମାନ ଦିଏ। ଏବଂ ମୁଁ ମଧ୍ୟ ଏଭଳି ଶୁଣିଛି ଯେ ଏତେ ଉଚ୍ଚକୋଟୀର ଅଭିନୟ ଥିଲା ଆଜିକି 40 ବର୍ଷ ତଳେ, ଏମିତି ଜଣେ ଅଭିନୟ କରୁଥିଲେ 30 ବର୍ଷ ତଳେ। ଏସବୁ ଜିନିଷ ଶୁଣିବା ଦ୍ୱାରା ମୋତେ ଟିକେ କାହିଁକି ଠିକ୍ ଠାକ୍ ଲାଗେନି। କାରଣ ମୋର କାମ, ମୁଁ କହିବା କଥା ହେଉଛି ଯେ ଜଣେ ଭଲ ଅଭିନୟ କରିଥିଲେ 30 ବର୍ଷ ତଳେ, ତାର ଆଉ ତାପରେ କେହି ଅଭିନୟ କରିନାହାନ୍ତି ବା ସେ ପ୍ରକାର ଅଭିନୟ ଆଉ ଜଣେ ସେମିତି କରିବ ବୋଲି କିଛି ମାନେ ନାହିଁ। ହେଇପାରେ ଗୋଟେ କଳାକାର ପାଇଁ ଗୋଟେ ନାଟକ ତାକୁ ତାର ନିଜର ପରିଚୟ ସୃଷ୍ଟି କରିପାରେ, ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚ ସ୍ଥାନକୁ ନେଇପାରେ, କିନ୍ତୁ ତାର ସବୁ ନାଟକ ତାକୁ ଉଚ୍ଚ ସ୍ଥାନକୁ ନେଇପାରିବନି। ତେଣୁ ଜଣେ କଳାକାରଙ୍କର ଅଭିନୟକୁ ଅନ୍ୟମାନଙ୍କୁ ଦେଖାଇ ବା ଅନ୍ୟମାନଙ୍କୁ ଉଦାହରଣ ଦେଇ ତାଙ୍କୁ ସେଇ ଭିତରେ ହିଁ ରଖିବା ପାଇଁ ଚେଷ୍ଟା କରିବା ଅନୁଚିତ। ମୁଁ ଏଟାକୁ ଆଦୌ ପସନ୍ଦ କରେନି କି ମୁଁ ଏ ଜିନିଷ କାହାକୁ କହିନି। ତେଣୁ ଆମ ସହରରେ ଅନେକ ନାଟ୍ୟ ଅନୁଷ୍ଠାନ ଅଛି, ଅନେକ ନାଟକ କରନ୍ତି, ଅନେକ କଳାକାର ଅଛନ୍ତି। ଇଏ ନାଟକର ସହରର କଥା। ତେଣୁ ୟା ଅର୍ଥ ନୁହଁ ଯେ ଅନ୍ୟାନ୍ୟ ସଂଗଠନ ପ୍ରତି ମୋର ସେମିତି କିଛି ବୈମାତୃକ ମନୋଭାବ ନାହିଁ କି ସେମିତି କିଛି କାହାକୁ ନାହିଁ। ମୁଁ ଯେତେବେଳେ ଚିନ୍ତା କରେ ଯେଉଁ କାମଟା, ସେଇଟା ମୋ ନିଜ ଭିତରେ ମୁଁ ରଖେ ଏବଂ ତାକୁ ନିର୍ଦ୍ଦିଷ୍ଟ ସୀମା ଭିତରେ ଆଲୋଚନା କରେ। ମୁଁ ଏମିତି ଚାରିଆଡ଼େ ଢୋଲ ବାଡ଼େଇ କଥାବାର୍ତ୍ତା କରିବାଟା ମୁଁ କାହିଁ ଉଚିତ ମନେ କରେନି। ତଥାପି ଯଦି ଲୋକମାନେ ମୋତେ ଏଭଳିଆ କହୁଛନ୍ତି, ତାହେଲେ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଏବଂ ତାଙ୍କୁ ପ୍ରଣାମ କରୁଛି ଯେ ସେ ମୋତେ ଏଭଳିଆ ଗୋଟେ ସ୍ଥାନରେ ନେଇକି ରଖିଛନ୍ତି। ମୋର ସମସ୍ତଙ୍କ ପ୍ରତି ଆନ୍ତରିକତା ଅଛି, ମୁଁ କାହା ପ୍ରତି ମୋର ବୈମାତୃକ ମନୋଭାବ ନାହିଁ। ଯେଉଁମାନେ ନାଟ୍ୟକାର, ସେମାନେ କେବଳ ନାଟକ ଦ୍ୱାରା ପ୍ରଶିକ୍ଷିତ ହୋଇଥିବା ଏବଂ ତାଙ୍କର ଅନେକ ଗୁଡ଼ିଏ ନାଟକ ମଞ୍ଚସ୍ଥ ହେବା ଏବଂ ସେମାନେ ଉଚ୍ଚକୋଟୀର ସଂଳାପ ଲେଖିବା ଦ୍ୱାରା ସେମାନେ ଭଲ ନାଟ୍ୟକାର କହିବା ମୁଁ କାହିଁକି ଗ୍ରହଣ କରିପାରୁନି? କାରଣ ଜଣେ ନାଟକ ଯେଉଁ ନାଟକ ଲେଖନ୍ତି ବା ନାଟ୍ୟକାର ଯିଏ ଅଛନ୍ତି, ସେମାନେ ଜଣେ ଡାକ୍ତର ବି ନାଟକ ଲେଖିପାରନ୍ତି, ଜଣେ ଶିକ୍ଷକ ବି ନାଟକ ଲେଖିପାରିବେ, ଜଣେ ବ୍ୟବସାୟୀ ବି ନାଟକଟି ଲେଖିପାରିବେ। ଯେ ସମସ୍ତଙ୍କ ଦିଗରେ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଅଛି। ନାଟକ ଲେଖିବା ଗୋଟେ ସହଜ ପାଠ ନୁହଁ, ତାକୁ ବିଭିନ୍ନ ଦିଗରୁ ଚିନ୍ତା କରି ସେମାନେ ନାଟକ ଲେଖନ୍ତି। କିନ୍ତୁ ଆମେ ସେମାନଙ୍କୁ କହିବା ଯେ ସେ ଜଣେ ଭଲ ନାଟକକାର ନୁହନ୍ତି, ତାଙ୍କର କ'ଣ ଜ୍ଞାନ ଅଛି, ସେ ବିଷୟରେ ସେ କ'ଣ ଜାଣିଛି। ନିର୍ଦ୍ଦେଶକ ସେଇଭଳିଆ, ସେ ପ୍ରଶିକ୍ଷିତ ନୁହଁ, ସେ ସେମିତି କିଛି ଜାଣିନି, ସେ ଛୋଟ ପିଲା, ସେ କରୁ କରୁ କରୁଛି, ଏସବୁ କଥା କହିବା ମୋତେ କାହିଁ ଠିକ୍ ଲାଗେନି ଯେ ଏମିତି ଦ୍ୱାରା ନାଟକ ଭଲ ନାଟକ ହେଇପାରିବ। ସମସ୍ତେ କି ଆପଣା କରିବା ଦରକାର, ସେମାନଙ୍କୁ ସମସ୍ତେ ଆଗ୍ରହ ପ୍ରକାଶ କରିବା ଦରକାର। ଆଉ ତା ଦ୍ୱାରା କ'ଣ ହେଉଛି ନା ବହୁତ ଗୁଡ଼ିଏ ନାଟକକାର ବାହାରି ପାରିବେ, ବହୁତ ନାଟକ ହେଇପାରିବ। ତେଣୁ ନାଟକକୁ ସମ୍ମାନ ଦିଅନ୍ତୁ, ନାଟକ ପ୍ରତି ଶ୍ରଦ୍ଧା ଦିଅନ୍ତୁ, କଳାକାରମାନଙ୍କୁ ମଧ୍ୟ ଶ୍ରଦ୍ଧା ଦିଅନ୍ତୁ ଏବଂ କଳାକାରମାନେ ନିଷ୍ଠାବାନ ହେବା ଦରକାର ଅନୁଷ୍ଠାନ ପ୍ରତି, ସେ ସଂଗଠନ ପ୍ରତି। ତାହେଲେ ଯାଇ ନାଟକ ଭଲ ନାଟକଟେ ଆମେ ଆଗକୁ ମଞ୍ଚସ୍ଥ କରିପାରିବା। ରହିଲା ହେଉଛି ଅର୍ଥ। ଅର୍ଥ କ'ଣ? ଅର୍ଥ ଯେଉଁ ବାଧକ ସୃଷ୍ଟି ହେଉଛି, ସେ ଅର୍ଥଟା କ'ଣ ହେଉଛି ନା ନାଟକକାର ଯଦି ନାଟକ କରିବେ ସିଏ କିଛି ପଇସା ଦେବେ, ନିର୍ଦ୍ଦେଶକ କିଛି ପଇସା ଦେବେ ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ଅନୁରୋଧ କରାହେଉଛି ବା ସେମାନଙ୍କୁ ବାଧ୍ୟବାଧକତା କରାହେଉଛି ତମେ ଏତିକି ପଇସା ଦେବ। ଏହା ଦ୍ୱାରା କ'ଣ ହେଉଛି ନା ନାଟକର ଗତି ଭଲ ଦିଗକୁ ନାହିଁ। ସେଥିପାଇଁ କି ହେଉଛି ପ୍ରୋତ୍ସାହନ ଦରକାର। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛ ଅଛି ସେମାନେ ପ୍ରୋତ୍ସାହିତ କରିବା ଦରକାର ଏବଂ ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ହେବା ଦରକାର, ବେସରକାରୀ ସ୍ତରରେ ବିଭିନ୍ନ ସଂଗଠନ ଅଛି ଯେଉଁମାନେ ପ୍ରୋତ୍ସାହିତ କରିବା ଦରକାର। ତା ଦ୍ୱାରା ନାଟକ ବଞ୍ଚିପାରିବ। ନା ନାଟକ କେମିତି ବଞ୍ଚିବ? ଏଇଟା ତ ଗୋଟେ ଲାଭଜନକ ବ୍ୟବସାୟ ନୁହଁ। ଲୋକ ଏଥିରେ ବ୍ୟବସାୟ କରି ଲାଭଜନକ ବ୍ୟବସାୟ, ଆପଣ ପ୍ରଥମେ ତ ନାଟକ କରି ଚଳିପାରିବେ, କିନ୍ତୁ ଏଥିରେ ତ ମଞ୍ଚ ନାଟକରେ କେହି ବ୍ୟବସାୟ କରିକି ସଫଳତା ଇଏ କରିପାରୁନାହାନ୍ତି। ତେଣୁ ଯେଉଁମାନେ ସଂଗଠନ, ବଡ଼ ବଡ଼ ଛାମୁଆ ସଂଗଠନ ଅଛନ୍ତି, ଛାମୁଆ ବ୍ୟକ୍ତିବିଶେଷ ଅଛନ୍ତି, ନାଟକର ଯେଉଁମାନେ ହେଉଛନ୍ତି ପରିଚୟ ବୋଲି ତାଙ୍କ ନାଁକୁ ନେଇକି ପରିଚୟ କରାଯାଉଛି, ସେମାନେ ଏଥିପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ସମାଜର ପରିବର୍ତ୍ତନ ହେବ, ନାଟକର ପରିବର୍ତ୍ତନ ହେବ, ନାଟକର କଳେବର ବୃଦ୍ଧି ହେବ ଏବଂ ନାଟକ ପ୍ରତି ସମସ୍ତଙ୍କର ନିଷ୍ଠା ଆସିପାରିବ। ନହେଲେ ଯେ ନାଟକ ପ୍ରତି ନିଷ୍ଠା ହେବନି। ତେଣୁ ସମସ୍ତଙ୍କର ସଦ୍ଭାବ ରହିବା ଦରକାର ନାଟକ ପ୍ରତି। ଏତିକି ମୁଁ ଯେତିକି ଜାଣିଛି ମୋ କହିବା କଥା। ଆପଣମାନେ ମୁଁ ମୋର କାମ ଭିତରେ ମୁଁ ନାଟକ ପରୀକ୍ଷା ନିରୀକ୍ଷା କରିବାକୁ, ମୁଁ ତ ସିନେମା କରିକି ପରୀକ୍ଷା ନିରୀକ୍ଷା କରିପାରିବିନି, କାରଣ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଟଙ୍କା 15,000 20,000 ଭିତରେ ସବୁ ପରୀକ୍ଷା ନିରୀକ୍ଷା କରିପାରିବି। ତେଣୁ ନାଟକ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ମୁଁ ବ୍ୟବହାର କରିବା। ନାଟକ ଯଦି ପରୀକ୍ଷା ନିରୀକ୍ଷା ନ ରହିବ ତାହେଲେ ନାଟକ ଉଚ୍ଚକୋଟୀର ହେଇପାରିବ ନାହିଁ। ନାଟକରେ ଆମେ କହିବା ପାରମ୍ପରିକ ନାଟକ ମାଧ୍ୟମରେ ଯିବା, ତାହେଲେ ହେବନି। ତେଣୁକରି ନାଟକକୁ ପରୀକ୍ଷା ନିରୀକ୍ଷା କିଏ କହିବେ? ନାଟକର ଲେଖିଦେଲେ ତାକୁ ନିର୍ଦ୍ଦେଶକ ନିଜ ମାଧ୍ୟମରେ କାହାଣୀକୁ କୌଣସି ଆଘାତ ନ ଦେଇ ଯଦି ପରୀକ୍ଷା ନିରୀକ୍ଷା କରିପାରିଲେ ଏବଂ ନୂତନତ୍ୱ ଦେଖେଇ ପାରିଲେ, ତାହେଲେ ସେଇଟା ହେଉଛି ଗୋଟେ ଭଲ ନାଟକର ପରିଚୟ ହେଇପାରିବ। ମଞ୍ଚ ନାଟକରେ ତ ନିଶ୍ଚିତ ଭାବରେ ସମ୍ମାନ, ଭାଇଚାରାର ସମ୍ପର୍କ ଥାଏ। ଯଦି ଆମେ ଆମର ପୂର୍ବବର୍ତ୍ତୀ ପିଢ଼ିକୁ ସ୍ନେହ, ଆଦର, ସମ୍ମାନ ଦେବାନି ବା ସେମାନଙ୍କୁ ମଞ୍ଚକୁ ରାଜନୀତି କରିକି ମଞ୍ଚଠୁ ଦୂରେଇ ରଖିବା, ତାହେଲେ ପରବର୍ତ୍ତୀ ଦିନରେ ଆମକୁ କିଏ ସମ୍ମାନ ଦେବ? ସେଟା ଭାବିବା ଦରକାର। ସମସ୍ତେ, ସବୁ ସଂଗଠନ ମାନେ ଭାବିବା ଦରକାର। ଯେତେ ଯେଉଁମାନେ ନାଟକ କରୁଛନ୍ତି ଆଜି, ଯେଉଁମାନେ ସବୁ ପ୍ରତିଷ୍ଠିତ ଅଛନ୍ତି, ସେମାନେ ଭାବିବା ଦରକାର। ଯୁବ ସମାଜ ଆସିବା ଦରକାର। ଯୁବକମାନେ ହିଁ ନାଟକକୁ ଆଗକୁ ନେବେ। ଆପଣ 30 ବର୍ଷ 40 ବର୍ଷ ଧରିକି ବିଭିନ୍ନ ନାଟକ କଲେ, ଆଉ କେତେ ଦିନ ବେଶୀ କରୁଥିବେ? ତେଣୁ ସେମାନଙ୍କୁ ଦିଆଯାଉ ସୁଯୋଗ। ଆପଣଙ୍କର ଜ୍ଞାନ ବା ଆପଣଙ୍କର ଅଭିଜ୍ଞତାକୁ ସେମାନେ ପାଥେୟ କରି ଆଗକୁ ଯିବେ। କିନ୍ତୁ ଆମେ ଯୁବକମାନେ ସୁଯୋଗ ଦେବାକୁ ଚାହୁଁନେ। ଆମେ କହୁଛେ ନାଇଁ, ସିଏ କ'ଣ ସୁଯୋଗ ପାଇବ, ତାକୁ କ'ଣ, ସେ ଛୋଟ ଛୁଆଟା, ସିଏ କ'ଣ ନାଟକ କରିବ, ସିଏ କ'ଣ ଜାଣିଛି, ଆଉ ମୁଁ କରୁଛି, ଏଭଳିଆ ଭାବିବାଟା ବି ଠିକ୍ ନୁହଁ। ତାପରେ ହେଉଛି ଜଣେ କଳାକାର ବା ଜଣେ ସଂଗଠନ ନାଟକଟି କଲା, ସେ ନାଟକଟି ଆପଣଙ୍କୁ ପ୍ରଭାବିତ ନ କରିପାରେ ବା କାହାକୁ ପ୍ରଭାବିତ କଲା ବା କାହାକୁ ନ କରିପାରେ, ଏହା ଅର୍ଥ ନୁହଁ ଯେ ନାଟକ ସିଏ ଖରାପ କଲା, ଆମେ ତାକୁ ଅସୂୟା ଭାବ ରଖି ବିଭିନ୍ନ ପ୍ରକାର ଖରାପ ମନ୍ତବ୍ୟ ଦେବା ଏବଂ ତାକୁ ହତୋତ୍ସାହିତ କରିବା, ଏଇଟା ଠିକ୍ ନୁହଁ। ଏଇଟା ଆଦୌ ଶୋଭନୀୟ ନୁହଁ, ଗ୍ରହଣଯୋଗ୍ୟ ନୁହଁ ମଞ୍ଚ ନାଟକ କଥାରେ। ଆଉ ତେଣୁ ସେଥିପାଇଁ କି ଆମେ ସେମାନଙ୍କ ପ୍ରତି ସ୍ନେହ ଆଦର ରହିବା ଦରକାର, ସେମାନଙ୍କ ପ୍ରତି ଆନ୍ତରିକତା ରହିବା, ସେମାନଙ୍କୁ ସଜେସନ ଦେବା ଦରକାର, ଆହୁରି କେମିତି ହେଇପାରିବ, କ'ଣ କ'ଣ ଭୁଲ ଥିଲା ଏ ବିଷୟରେ ବସିକି ସେମାନଙ୍କୁ ବୁଝିବା ଦରକାର। ଅନ୍ୟ ସେମାନଙ୍କୁ ବ୍ୟବହାର ଖରାପ କରିବା ଏବଂ ସେମାନଙ୍କ ସହିତ ଏଭଳିଆ କଥାବାର୍ତ୍ତା କରିବା, ତା ଦ୍ୱାରା ସେମାନଙ୍କର ନାଟକ ପ୍ରତି ଗୋଟେ ବିତୃଷ୍ଣା ଭଳି ଯାଉଛି। ନିର୍ଦ୍ଦେଶକ ମଧ୍ୟ ଦୂରେଇକି ରହୁଛନ୍ତି ଯେ ନାଇଁ ନାଇଁ, ଆମେ ସେ ଜାଗା ଯିବାନି, ଆମ ଭାରି ବ୍ୟବହାର ଖରାପ ହେଉଛି, ଏମିତି ଭାବୁଛନ୍ତି। ଏଇଟା ଜିନିଷ ଠିକ୍ ନୁହଁ। ଯେଉଁମାନେ କରୁଛନ୍ତି ନାଟକ ପ୍ରତିଯୋଗିତା କରୁଛନ୍ତି ବା ଯେଉଁମାନେ ଉତ୍ସବ କରୁଛନ୍ତି, ଏସବୁ ଜିନିଷକୁ ଦୂରେଇକି ରଖନ୍ତୁ। ତାପରେ ରହିଲା ହେଉଛି ଆମେ କ'ଣ କରିବା? ଆମେ ନାଟକକୁ ପ୍ରୋତ୍ସାହିତ କରିବା ନା କିଛି ନାଁ ନେବା, ସେଇଟା ଆମ ଭିତରେ ସ୍ପଷ୍ଟ ହେବା ଦରକାର। କିଛି ଲୋକ ଅଛନ୍ତି ନାଁ ନେବାକୁ ଚାହୁଁଛନ୍ତି। ଆମେ କୋଉ ନାଟକ ନେଇ କାହା ନାଟକ ନେଇକି ଯିବୁ ନା ଆମେ ଅମୁକ ରାଇଟରଙ୍କ ନାଟକ ଯାଉଛି, ଯିଏ ଯାହାର ହେଉଛନ୍ତି ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନାଁ ଅଛି, ଆମେ ତାଙ୍କ ନାଟକକୁ ନେଇକି ନାଟକ କରୁଛୁ। ଏ ପ୍ରକାର ଧାରଣା ଭୁଲ ଧାରଣା। ଅନେକ କଳାକାର ଅଛନ୍ତି ବା ଅନେକ ନାଟକକାର ଅଛନ୍ତି, ବହୁତ ଭଲ ଭଲ ନାଟକ କରନ୍ତି। ନିର୍ଦ୍ଦେଶକ ହେଉଛି ଗୋଟେ ଟିମ୍ ଲିଡର। ସିଏ କାହାଣୀଟିକୁ ବିଭିନ୍ନ ଚରିତ୍ରମାନଙ୍କ ମାଧ୍ୟମରେ, ମ୍ୟୁଜିକ ମାଧ୍ୟମରେ, ଲାଇଟ୍ ମାଧ୍ୟମରେ ତାକୁ ସାମଗ୍ରିକ ଭାବରେ ନେଇକି ଉପସ୍ଥାପନ କରେ।
କିନ୍ତୁ କ'ଣ ହେଉଛି, ନିର୍ଦ୍ଦେଶକ ଆଜିକାଲି ସବୁଥିରେ ପଶି ଯାଉଛନ୍ତି। କ'ଣ ନାଟକାର ହେଇଯାଉଛନ୍ତି, ନିର୍ଦ୍ଦେଶକ ହେଇଯାଉଛନ୍ତି, ଆଲୋକ ସମ୍ପାତ କରୁଛନ୍ତି, ମଞ୍ଚ ନିର୍ମାଣ କରୁଛନ୍ତି ଏବଂ ଗୀତ ରଚନା କରୁଛନ୍ତି, ମ୍ୟୁଜିକରେ ମଧ୍ୟ ପଶି ଯାଉଛନ୍ତି। ୟା ଦ୍ୱାରା କ'ଣ ହେଉଛି ଯେ ସଠିକ ଭାବରେ ନାଟକକୁ ବିଭିନ୍ନ ଦିଗ ପ୍ରତି ସଠିକ ନ୍ୟାୟ ମିଳିପାରୁନି। ଏମିତି ହେବା ଦରକାର। ଜଣେ ନିର୍ଦ୍ଦେଶକ ନିର୍ଦ୍ଦିଷ୍ଟ କଳାକାରମାନଙ୍କୁ ନିର୍ମାଣ କରିବାର ଆବଶ୍ୟକତା ଅଛି, କାହାଣୀକୁ ସଠିକ ମାର୍ଗରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ଅଛି। କିନ୍ତୁ ସିଏ ଯାଇକି ଯଦି ମ୍ୟୁଜିକରେ ପଶିଯିବେ, ସିଏ ଯାଇକି ଯଦି ମେକଅପ୍ରେ ପଶିଯିବେ, ସିଏ ଯାଇକି ଯଦି ଆଲୋକକୁ ନିୟନ୍ତ୍ରଣ କରିବେ, ଏସବୁ ଜିନିଷ କରିବା ଦ୍ୱାରା ତା ଦ୍ୱାରା କ'ଣ ହେଉଛି ନା ନାଟକ ସାମଗ୍ରୀ ଭାବରେ ଗୋଟେ ସୁନ୍ଦର ନାଟକ ଉପସ୍ଥାପନା ହେଇପାରୁନି। ଆଉ ତେଣୁକରି ସେଥିପାଇଁ କି ହେଉଛି ଯେ ନାଟକକୁ ଆମେ ଠିକ ଭାବରେ ପ୍ରଦର୍ଶିତ କରିବାରେ ଅସୁବିଧା ହେଉଛି। ନାଟକକୁ ଏମିତି ଆମେ ଦେଖିବା ଦରକାର ଯେ ନିର୍ଦ୍ଦେଶକ ଯେ ନାଟକର ବିଭିନ୍ନ ଦିଗ ଅଛି ଏବଂ ବିଭିନ୍ନ ଦାୟିତ୍ୱ ଅନ୍ୟାନ୍ୟ ଲୋକଙ୍କର ଅଛି। ଆମେ ସିଏ ତାଙ୍କଠୁ ସଜେସନ ନେଇପାରନ୍ତି ବା ସେମାନେ ଗୋଟେ ଗୋଷ୍ଠୀଗତ ଭାବରେ ଆଲୋଚନା କରିକି ନାଟକ ପ୍ରଦର୍ଶିତ କରିପାରନ୍ତି ଏବଂ ପ୍ରଭାବିତ କରିବା କଳାକାରମାନଙ୍କୁ। ମୁଁ ଯାହା କହୁଛି ତାହା କୁହ, ମୁଁ ଯେମିତି ଚାଲୁଛି ସେମିତି ଚାଲ, ମୁଁ ଯୋଉଠି ହାତ ଥୋଉଛି ସେମିତି ହାତ ଥୁଅ, ଏ କହିବା ଦରକାର ନାହିଁ, ଉଚିତ ନୁହଁ। ୟା ଦ୍ୱାରା କହିବା ଦ୍ୱାରା କ'ଣ ହେଉଛି ନା କଳାକାର ନିଜର ବ୍ୟକ୍ତିଗତ ଉନ୍ନତି ବା ନିଜ ଭିତରେ ଥିବା ଯୋଉ ସୃଜନୀ କଳାଟାକୁ ସେ ପ୍ରଦର୍ଶିତ କରିବାରେ ଅସମ୍ଭବ ହେଇଯିବ। ସେ ନିଜକୁ ଆଉ ଅଧିକ ତିଆରି ହେଇପାରିବନି। ସିଏ ଦେଖିବ ନିର୍ଦ୍ଦେଶକ ଯାହା କହୁଛନ୍ତି ତାହା ହେବା ଦରକାର। ତାପରେ ନିର୍ଦ୍ଦେଶକ ଗୋଟେ ଏମିତି ହେବା ଦରକାର ଯେ ଯେତେବେଳେ ସିଏ ନାଟକ ପ୍ରସ୍ତୁତ କରୁଛନ୍ତି, ପ୍ରଥମେ ସିଏ ନିଜେ ନାଟକକୁ ଦେଖି ଉପଭୋଗ କରନ୍ତୁ। ଯଦି ସିଏ ଦେଖିକିରି ନାଟକଟାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରିଲେ, ତାହେଲେ ଜାଣିବା ଉଚିତ ଯେ ଏ ନାଟକଟି ଦର୍ଶକମାନଙ୍କ ଭିତରେ ଆଦୃତ ହୋଇପାରିବ। ଯେତେବେଳେ ସଂଗଠନର କଥା ଉଠେ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସଂଗଠନ ବିଭିନ୍ନ ମାଧ୍ୟମରେ ଦେଇ ଗତି କରେ। ବର୍ତ୍ତମାନ ତ ଆର୍ଥିକ ଦୁରାବସ୍ଥାରେ ବିଭିନ୍ନ ସଂଗଠନ ମାନେ ଚାଲିଛି, ନାଟ୍ୟ ସଂଗଠନ ମାନେ, ଏବଂ ସେ ସଂଗଠନ ମାନେ ଦିନ ରାତି ପରିଶ୍ରମ କରି ନିଜର ଅଧ୍ୟବସାୟ ଦ୍ୱାରା କଳାକାରମାନଙ୍କୁ ସେ ତିଆରି କରିଥାନ୍ତି। ଏବଂ କିଛି ସେଥିରେ ମାନେ ଯେଉଁମାନେ ହେଉଛନ୍ତି ବ୍ୟବସାୟିକ ମନୋବୃତ୍ତିର କଳାକାର ଏବଂ କିଛି ଘରୋଇ କଳାକାର ଅଛନ୍ତି ଯେଉଁମାନେ ବ୍ୟବସାୟିକ ନୁହଁ, ସେମାନେ ଆସନ୍ତି ଅଭିନୟ ଶିଖିବା ପାଇଁ। ଯଦି ଆମେ ବ୍ୟବସାୟିକ କଳାକାରମାନଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ଯେଉଁମାନେ ଘରୁ ଆସୁଛନ୍ତି, ଯେଉଁମାନେ ଅଭିନୟ ପ୍ରତି ଆଗ୍ରହ ଅଛି ଏବଂ ସେମାନଙ୍କୁ ସଂଗଠନ ସୁଯୋଗ ଦିଏ, ସଂଗଠନ ସୁଯୋଗ ଦିଏ କଳାକାରମାନଙ୍କୁ, କେଉଁ ସ୍କୁଲ ପିଲା ହୁଅନ୍ତୁ ବା କୌଣସି କଲେଜ ପିଲା ହୁଅନ୍ତୁ, ସେମାନଙ୍କୁ ସୁଯୋଗ ଦିଏ। କିନ୍ତୁ କିଛି ଦିନ ପରେ ଦେଖାଯାଏ ସେମାନେ ଅଭିନୟକୁ ଛାଡ଼ି ଦିଅନ୍ତି, ଅନ୍ୟାନ୍ୟ ଦିଗରେ ପଳେଇ ଯାଆନ୍ତି। ତା ଦ୍ୱାରା କ'ଣ ହୁଏ, ଯେଉଁ ନିଷ୍ଠା ରହିଥାଏ ଅନୁଷ୍ଠାନର ବା ଯେଉଁ ସଂଗଠନର ନିଷ୍ଠା ରହିଥାଏ କଳାକାରକୁ ତିଆରି କରିବା, ସେ ଗୋଟେ ଯୋଡ଼େ ନାଟକ ପରେ ତାର ସେଥିରେ ସେ ସଫଳତା ପାଇପାରେନି। ଫଳରେ କ'ଣ ହୁଏ, କଳାକାର କୁ ଠିକ ଭାବରେ ନିର୍ମାଣ କରାଯାଇପାରେ ନାହିଁ। ଏବଂ ଆଉ ଗୋଟେ ଅନ୍ୟ ଦିଗ ଦେଖୁଛି, କଳାକାର ଯେତେବେଳେ ଅଭିନୟ ଦୁଇ ତିନୋଟି ନାଟକରେ ଗୋଟେ ସଂଗଠନରେ କାମ କଲେ, ତାପରେ ଯାଇକି ଅନ୍ୟ ସଂଗଠନରେ ଯାଇକି ମଧ୍ୟ ସେମାନେ କାମ କରୁଛନ୍ତି। ଏହାଦ୍ୱାରା କ'ଣ ଅସୁବିଧା ହେଉଛି ଯେ ସେମାନେ ଙ୍କ ପ୍ରତି ଯୋଉ ତିଆରି କରିଥିବା ଯୋଉ ସଂଗଠନ ଆଉ ଆତ୍ମୀୟତା ରହୁନି ବା ଡେଡିକେସନ ରହୁନି। ସେଥିପାଇଁ କି ଯାହାଫଳରେ କଳାକାର ସଠିକ ଭାବରେ ନିଜର ଅଭିନୟ ଦକ୍ଷତାକୁ ପ୍ରଦର୍ଶିତ କରିପାରୁନି।